ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ଯାହା ସୂଚନା ରହିଛି ଆଇଏମ୍ଡିର ସୂଚନା ଅନୁଯାୟୀ ଯେ ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ଆସନ୍ତା 28 ତାରିଖ ରାତି କିମ୍ବା 29 ତାରିଖ ସକାଳ। ଏ ଯେଉଁ ବାତ୍ୟା ରହିଛି ମୋନ୍ଥା, ଏ ମୋନ୍ଥାର ପ୍ରଭାବ କେମିତି ରହିବ, ଯାହା ଆଇଏମ୍ଡିର ସୂଚନା ରହିଛି ଯେ ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି ପବନର ବେଗ ରହିବ 100 କିଲୋମିଟରରୁ ଅଧିକ। ଆଉ ଯେଉଁ ରହିଛି ଝଟକା ପବନ କଥା କହୁଛେ, ସେ ପାଖାପାଖି 120 କିଲୋମିଟର ଘଣ୍ଟା ପ୍ରତି ରହିବ ପବନର ବେଗ। ତେବେ ଏଇ ଯେଉଁ 100ରୁ 120 କିଲୋମିଟର ବେଗରେ ଯେଉଁ ବାତ୍ୟା ହେବ, ସେଇ ବାତ୍ୟାର ପ୍ରଭାବ କ'ଣ ରହିବ, କିଭଳି ଭାବରେ ଏ କ୍ଷୟକ୍ଷତି ଘଟାଇବ ବା ସ୍ଥଳଭାଗରେ ଏହାର ପ୍ରଭାବ କେମିତି ରହିବ? ଯଦି ଆମେ ବାତ୍ୟା ମୋନ୍ଥା କଥା କହିବା, ତେବେ ଯେଉଁ 100ରୁ 120 କିଲୋମିଟର ବେଗରେ ଯଦି ପବନ ବୁହେ ତାହେଲେ କ'ଣ କ'ଣ କ୍ଷତି ହେବ ସେ ସମ୍ପର୍କରେ ଜାଣିବା। ପ୍ରଥମେ ଦେଖିବା ଯେ ଯେଉଁ ରହିଛି 100ରୁ 120 କିଲୋମିଟର ବେଗରେ ଯଦି ପବନ ବହୁଛି, ତାହେଲେ ଯେଉଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାର ସମ୍ଭାବନା ରହିଛି, ତା ସହିତ ଯେଉଁ ଡାଳ, ଗଛର ଡାଳ ଭାଙ୍ଗି ପଡ଼ିବାର ସମ୍ଭାବନା ରହିଛି, ରାସ୍ତା ଅବରୋଧ ହେବାର ସମ୍ଭାବନା ରହିଛି। ସେହିପରି ଭାବରେ ଯଦି ଦେଖିବା ଯେ ଯେଉଁ ଦୁର୍ବଳ ଘର ରହିଛି, ଦୁର୍ବଳ ଷ୍ଟ୍ରକ୍ଚର ରହିଛି ବା ମାଟି ଘର ରହିଛି, ସେସବୁ ମଧ୍ୟ ଡ୍ୟାମେଜ୍ ହେବାର ବା କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଯେଉଁ ଦୁର୍ବଳ ଘର ଯେଉଁମାନେ ରହୁଛନ୍ତି ସେମାନେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ଯେଉଁ ଆଜବେଷ୍ଟ ଘର ରହିଛି, ଯେଉଁ ଟିଣ ଘର ରହିଛି, ସେ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଯେଉଁ 100 120 କିଲୋମିଟର ବେଗରେ ଯଦି ପବନ ଆସୁଛି, ତାହେଲେ ଏ ଆଜବେଷ୍ଟ ଘର, ଟିଣ ଘର ବା ନଡ଼ା ଛପର ଘର, ଯେଉଁ ଟାଇଲ୍ ରହିଛି ସେ ଘର ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସେହିପରି ଭାବରେ ଆମେ ଯଦି ଦେଖିବା, ଯଦି ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ିବାର ସମ୍ଭାବନା ରହିଛି, ତାର ଛିଣ୍ଡି ପଡ଼ିବାର ସମ୍ଭାବନା ରହିଛି। ଯେଉଁ ଯଦି 120 କିଲୋମିଟର ବେଗରେ ପବନ ହୁଏ, ତାହେଲେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଭାବରେ ଏ ଯେଉଁ ବାତ୍ୟା ରହିଛି, ମୋନ୍ଥା ରହିଛି, ମୋନ୍ଥା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ଆଇଏମ୍ଡିର ସୂଚନା ରହିଛି କି ଆମର ଯେଉଁ ରହିଛି ଦକ୍ଷିଣ ଓଡ଼ିଶା ରହିଛି, ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଗଞ୍ଜାମ ଗଜପତି କଥା କୁହନ୍ତୁ, ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ କି ରେଡ୍ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକୁ 28 ଆଉ 29 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଯଦି ଅତି ଭୀଷଣ ବର୍ଷା ହେଉଛି, ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଅଞ୍ଚଳର ସେସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଆଉ ଗୋଟେ କଥା ହେଉଛି, ଯେଉଁ ଲୋ ଲାଇନ୍ ଏରିଆ ରହିଛି, ଯେଉଁ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ତାହେଲେ ଯେଉଁ ତଳିଆ ଅଞ୍ଚଳ ରହିଛି ସେ ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛି, ଘରେ ପାଣି ପଶିବାର ସମ୍ଭାବନା ରହିଛି ବା ଆଶଙ୍କା ରହିଛି, ଯାହା ଆଇଏମ୍ଡିର ସୂଚନା ତଥ୍ୟ କହୁଛି ଯେ ଏଇସବୁ। ତା ସହିତ ଯେଉଁ ଫସଲ ରହିଛି, ସେ ଫସଲ, ଧାନ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ଧାନ ବର୍ତ୍ତମାନ ଫୁଲ ଧରିବା ସମୟ ବା ଧାନ ବର୍ତ୍ତମାନ ଯେଉଁ ଥୋଡ଼ ଧରିବାର ସମୟ ରହିଛି। ତେଣୁ ଏ ସମୟରେ ଯଦି ପବନ, ବର୍ଷା ପବନ ହେଉଛି, ତାହେଲେ ଧାନ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଧାନ ଯେଉଁ ଗଛ ରହିଛି ସେ ପାଣିରେ ପଡ଼ିକି ବା ପଚିଯିବାର ଆଶଙ୍କା ରହିଛି। ସେଥିପାଇଁ ମଧ୍ୟ ଚାଷୀ ଭାଇମାନଙ୍କୁ ସତର୍କ କରାଯାଇଛି। ଯେଉଁ ଧାନ ରହିଛି ତାକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ, ରଖିପାରିବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି ବା ସତର୍କ କରାଯାଉଛି। ତାପରେ ଦେଖିବା ଯେଉଁ ରହିଛି ଯେଉଁ ଫସଲ କଥା କହିବା, କଦଳୀ କଥା ଗଛ କଥା କୁହନ୍ତୁ ବା ଭଣ୍ଡା ଗଛ କୁହନ୍ତୁ ବା ଅନ୍ୟ ଯେଉଁ ପନିପରିବା ଫସଲ ରହିଛି, ତାହା ମଧ୍ୟ ପବନ ମାଡ଼ରେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଯେଉଁ ବାତ୍ୟା ରହିଛି, ମୋନ୍ଥା ରହିଛି, ତାର ପ୍ରଭାବରେ ଏସବୁ କ୍ଷତି ହେବାର ଆଶଙ୍କା ରହିଛି। ଯଦି 100ରୁ 120 କିଲୋମିଟର ବେଗରେ ପବନ ବହୁଛି, ତାହେଲେ ଏସବୁ କ୍ଷତି ହେବାର ଆଶଙ୍କା ରହିଛି। ଇଏ ହେଲା ଯେଉଁ ବାତ୍ୟା କ'ଣ ପ୍ରଭାବ ପକାଇବ, ସ୍ଥଳଭାଗରେ କ'ଣ ପ୍ରଭାବ କ୍ଷତି କରିବ, ସେ ତାର ସୂଚନା।
ଯଦି ବାତ୍ୟା ପ୍ରଭାବରେ କିଛି ଅଘଟଣ ହୁଏ ତେବେ କାହାକୁ କିଭଳି ମୁକୁଳାଯିବ ସେ ନେଇ ପ୍ରସ୍ତୁତ ହେଉଛନ୍ତି ଅଗ୍ନିଶମ ବିଭାଗର team. Aska light, power light, boat, ଗଛକଟା ମେସିନ୍ ସହିତ ଅନ୍ୟାନ୍ୟ ସରଞ୍ଜାମକୁ ପ୍ରସ୍ତୁତ କରାଯାଉଛି। ଓଡ଼ିଶାବାସୀ ବା ରାଜ୍ୟବାସୀ ବାତ୍ୟା ସହିତ ବେଶ ପରିଚିତ। ତେଣୁ ବାତ୍ୟା ସମୟରେ କ'ଣ ସବୁ ସ୍ଥିତି ସୃଷ୍ଟି ହୁଏ, ବାତ୍ୟା ସମୟରେ କିଭଳି ମୁକାବିଲା କରିବା ପାଇଁ ହୁଏ, ସେ କଥା ଲୋକଙ୍କୁ ବା ଜନସାଧାରଣଙ୍କୁ, ଏହା ବାଦ ଯେଉଁମାନେ ଉଦ୍ଧାର ଟିମ୍ରେ ଥାଆନ୍ତି ସେମାନଙ୍କୁ ବହୁତ ଭଲ ଭାବରେ ଜଣା। ତେଣୁ ଯେତେବେଳେ ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ସାମ୍ନାରେ ବା ମୁଣ୍ଡ ଉପରେ ବାତ୍ୟା, ଏଭଳି ସ୍ଥିତିରେ କେମିତି ମୁକାବିଲା କରାଯିବ, କେମିତି ସାମ୍ନା କରାଯିବ, ସେ ନେଇ ତମାମ ପ୍ରସ୍ତୁତି ଆମେ ଦେଖୁଛେ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇସାରିଛି। ଏହି କ୍ରମରେ ଆମେ ଆପଣଙ୍କୁ ଦେଖାଉଛୁ ଫାୟାର ଟିମ୍ ବା ଅଗ୍ନିଶମ ବିଭାଗର ବର୍ତ୍ତମାନ ପ୍ରସ୍ତୁତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ଗଞ୍ଜାମ ଜିଲ୍ଲାର ଚିତ୍ର, ଯେଉଁଠି ବାତ୍ୟାର ପ୍ରଭାବ ପଡ଼ିବା ନେଇ ସୂଚନା ରହିଛି ଏବଂ ତା ପୂର୍ବରୁ କିଭଳି ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଜେନେରେଟର ଠାରୁ ଆରମ୍ଭ କରି ପାୱାର ଲାଇଟ୍, ବୋଟ୍, ଗଛକଟା ମେସିନ୍, ଆସ୍କା ଲାଇଟ୍ ସବୁକିଛିକୁ ପ୍ରସ୍ତୁତ କରି ରଖାଯାଉଛି। ଅର୍ଥାତ୍ ଯେଉଁଠି ଆବଶ୍ୟକ ପଡ଼େ ତୁରନ୍ତ କେମିତି ଟିମ୍ ପହଞ୍ଚିବ ଏବଂ ସେ ଜାଗାରେ ସବୁକିଛି ବ୍ୟବସ୍ଥିତ କରିବ, ତା ଉପରେ ପୂର୍ବରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେମିତି ମୁଁ ପୂର୍ବରୁ କହୁଥିଲି କି ବାତ୍ୟା ସହିତ ସମସ୍ତଙ୍କର ଅଭିଜ୍ଞତା ରହିଛି, ଅନୁଭବ ରହିଛି, ତେଣୁ ବାତ୍ୟା ସମୟରେ କ'ଣ ସବୁ ଘଟଣା ଘଟେ, କିଭଳି ଭାବରେ ମୁକାବିଲା କରାଯାଇପାରିବ, ବାତ୍ୟା ସମୟରେ କ'ଣ ସବୁ ପରିସ୍ଥିତି ସୃଷ୍ଟି ହୁଏ, ଏକଥା ସମସ୍ତଙ୍କୁ ଜଣା ଏବଂ ତାକୁ ନଜରରେ ରଖି ଆମେ ଦେଖୁଛେ ବିଭିନ୍ନ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏସବୁ ଭିତରେ ବ୍ରହ୍ମପୁର ଅଗ୍ନିଶମ ବିଭାଗ ଟିମ୍ କିଭଳି ନିଜକୁ ପ୍ରସ୍ତୁତ କରୁଛି, ଏ ହେଉଛି ତାର ଏକ୍ସକ୍ଲୁସିଭ୍ ଫୁଟେଜ୍। ଯଦି ବାତ୍ୟା ଗଞ୍ଜାମ ଜିଲ୍ଲା ଉପରେ ବା ଅନ୍ୟ କୌଣସି ଜାଗାରେ ବାତ୍ୟାର ପ୍ରଭାବ ପଡ଼େ, ବର୍ଷାର ପରିମାଣ ବଢ଼େ, ପବନର ବେଗ ବଢ଼େ, ସେ ସମୟରେ କ'ଣ ସବୁ ସ୍ଥିତି ଉପୁଜେ ଏ କଥା ସମସ୍ତଙ୍କୁ ଜଣା। ଅନେକ ଲୋକଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ପଡ଼ିବ, ବିଭିନ୍ନ ଲୋକଙ୍କୁ ରିଲିଫ କେନ୍ଦ୍ରରେ ରଖିବା ପାଇଁ ପଡ଼ିବ। ଏହା ବାଦ ଯେଉଁଠି ଗଛ ପଡ଼ିଯିବ, ଅର୍ଥାତ୍ ବାତ୍ୟା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖେ ଅନେକ ଚ୍ୟାଲେଞ୍ଜ ବା ଆହ୍ୱାନ ରହିଥାଏ, ତେଣୁ ସେସବୁ ପରିସ୍ଥିତିର କେମିତି ମୁକାବିଲା କରାଯିବ ସେ ଦିଗରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କୈଳାସ ଅଛନ୍ତି ଆମ ପ୍ରତିନିଧି, ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ଦେବେ। କୈଳାସ, ବାତ୍ୟାର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ପଡ଼ିବ ଏ ପୂର୍ବାନୁମାନ କରାଯାଉଛି, ତା ପୂର୍ବରୁ ପ୍ରସ୍ତୁତି ଆମେ ଦେଖୁଛେ, କେଉଁ କେଉଁ ସବୁ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେଲାଣି ଏବଂ ଆଜି ଫାୟାର ଟିମ୍ କ'ଣ ସବୁ ଯୋଜନା କରିଛି ବା ପ୍ରସ୍ତୁତି ହାତକୁ ନେଇଛି?
ଦେଖନ୍ତୁ, ନିହାତି ଭାବେ ସମ୍ଭାବ୍ୟ ଯୋଉ ବାତ୍ୟା ରହିଛି, ସେ ବାତ୍ୟାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପଡିବାର ମଧ୍ୟ ଆଶଙ୍କା ରହିଛି ଏବଂ ଏନେଇ ମଧ୍ୟ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିବା ସହିତ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଯୋଉ ଅଗ୍ନିଶମ ବିଭାଗ ରହିଛି, ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଆମେ ବର୍ତ୍ତମାନ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟରେ ଅଛୁ। ଦେଖିପାରୁଥିବେ ସମସ୍ତ ଅଗ୍ନିଶମ ବିଭାଗର ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ସମସ୍ତଙ୍କ ଯୋଉ ସାମଗ୍ରୀ ଗୁଡ଼ିକ ରହିଛି, ସେ ସାମଗ୍ରୀକୁ ରଖି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରୁଛନ୍ତି ଏବଂ ଏହା ସହିତ ଯାହାକି ଅଗ୍ନିଶମ ବିଭାଗର ଯୋଉ ଟିମ୍ ଯୋଉ ରହିଛି, ପାଖାପାଖି 8ଟି ଟିମ୍ ଗଠନ କରାଯାଇଛି ଏବଂ 8ଟି ଟିମ୍ ମଧ୍ୟରେ ମଧ୍ୟ ବରିଷ୍ଠ ଯାହାକି ଯୋଉମାନେ ଅଗ୍ନିଶମ ଅଧିକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଅଛନ୍ତି ଏବଂ ଯୋଉ ଅତ୍ୟାଧୁନିକ ଲାଇଟ୍ କଥା କୁହନ୍ତୁ ଏବଂ ଏହା ସହିତ କଟର ମେସିନ କଥା କୁହନ୍ତୁ, ଆସ୍କା ଲାଇଟ୍ ଏବଂ ଏହା ସହିତ ବିଭିନ୍ନ ପ୍ରକାର ସାମଗ୍ରୀ ଯାହାକି ବାତ୍ୟା, ବନ୍ୟା ଭଳି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ କିଭଳି ଭାବେ ରକ୍ଷା କରିପାରିବ ଏବଂ ଏହା ସହିତ କୌଣସି ପ୍ରକାର ଅଘଟଣ ଘଟିଲେ ତାହାକୁ କିଭଳି ଭାବେ ନିୟନ୍ତ୍ରିତ କରିପାରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଯୋଉ ସରଞ୍ଜାମ ରହିଛି, ସେଇ ସରଞ୍ଜାମ ମଧ୍ୟ ରହିଛି। ଆମ ସହିତ ଅଛନ୍ତି ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, କଣ କହିବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଅଗ୍ନିଶମ ବିଭାଗ କେତେ ପ୍ରସ୍ତୁତ, କଣ କଣ ସବୁ ଯୋଉ ରହିଛି ସାମଗ୍ରୀ ପ୍ରସ୍ତୁତ କଲେଣି, କେତେଟା ଟିମ୍?
ଆମର ତ 99 ଫାୟାର ଷ୍ଟେସନ ସାଉଦର୍ନ ରେଞ୍ଜର ସମସ୍ତେ ପ୍ରସ୍ତୁତ ରହିଛନ୍ତି। ସମସ୍ତ ଇକ୍ୱିପମେଣ୍ଟ ଯାହା ଆମର ସମ୍ଭାବ୍ୟ ଆବଶ୍ୟକ ପଡ଼ିବ, ସେ ସବୁକୁ ଆମେ ସମ୍ପୂର୍ଣ୍ଣ ଟେଷ୍ଟ ଆଜି ସକାଳୁ ବି କରେଇଛୁ, ତାକୁ ସଜାଗ ରଖିଛୁ। ଯାହା ଆବଶ୍ୟକ ଅନୁସାରେ ହବ, ଯୋଉ ପଟେ ଅଧିକ ଆବଶ୍ୟକ ପଡ଼ିବ ଅନ୍ୟ ଷ୍ଟେସନ ଗୁଡାକୁ ଆମେ ସେପଟେ ମୋବିଲାଇଜେସନ କରିପାରିବୁ। କଣ ଗଜପତି ଜିଲ୍ଲାରେ ଯଦି ଅଧିକ ଆଫେକ୍ଟେଡ, ଆମେ ଗଞ୍ଜାମପୁର ବି ତାକୁ ଟିମ୍ ଗୁଡାକ ଆମେ ଯୋଉଟା ଲୋଏଷ୍ଟ ଆଫେକ୍ଟେଡ, ତ ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା ଆଉ ଫୁଲବାଣୀ ଜିଲ୍ଲା ଏଇଟା ସେତେ ଆଫେକ୍ଟେଡ ହବନି, ନବରଙ୍ଗପୁର ବି ଆଫେକ୍ଟେଡ ହବନି। ତାଙ୍କର ସବୁ ଟିମ୍କି ଆମେ ବି ମୋବିଲାଇଜେସନ କରିପାରିବୁ।
ଯଦି କହିବା ଦକ୍ଷିଣ ଓଡ଼ିଶା ପାଇଁ ସାମାନ୍ୟତମ ବିପଦ ରହିଛି, ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ମଧ୍ୟ ରହିଛି। ଯଦି କହିବା ଏଇ ବ୍ରହ୍ମପୁର ଅଭିମୁଖେ ଠାରୁ ଆରମ୍ଭ କରି ଆନ୍ଧ୍ରା ଯେହେତୁ ଲାଗିଛି, ଏଠାରେ ମଧ୍ୟ କିଛି ହବାର ଆବଶ୍ୟକତା ଅଛି, କେମିତି କଣ ପ୍ରସ୍ତୁତ?
ହଁ, ପ୍ରସ୍ତୁତି ଭିତରେ ଆମକୁ ଅଧିକ ଫୋକସରେ ଆମେ ଗଞ୍ଜାମ, ଗଜପତି, ରାୟଗଡ଼ାର କିଛି ପୋର୍ସନ ଆଉ କୋରାପୁଟର କିଛି ପୋର୍ସନ ଆଉ ମାଲକାନଗିରି ଜିଲ୍ଲାଟା ଟୋଟାଲି ରହୁଛି। ତେଣୁ ମାଲକାନଗିରି ଜିଲ୍ଲା ପାଇଁ ଅଧିକ ବି ଇକ୍ୱିପମେଣ୍ଟ ଆମର ରହିଛି। ଆଉ କୋରାପୁଟ, ନବରଙ୍ଗପୁରକୁ ବି ଆମେ ତାକୁ ସପ୍ଲିମେଣ୍ଟ ଦେବା ପାଇଁ ବି ତାଙ୍କୁ ବି ଅଲରେଡି ରେଡି କରେଇଛୁ। ଯାହା ଦରକାର ହବ ସେମାନେ ବି ସେଠୁ ମୋବିଲାଇଜେସନ ହେଇପାରିବ। ଏଇଟା ଛାଡିକିରି ବି ଯଦି ଅଧିକା କିଛି ରିକ୍ୱାରମେଣ୍ଟ ହବ, ଆମେ ଷ୍ଟେଟ ହେଡକ୍ୱାର୍ଟରରୁ ବି, ଭୁବନେଶ୍ୱରରୁ, କଟକରୁ ବି ଆମର ମୋବିଲାଇଜେସନ ପାଇଁ ଟିମ୍ ବି ରହିଛନ୍ତି, ସେମାନେ ବି ଆସିପାରିବେ। ଆମର ଷ୍ଟ୍ରାଇକିଂ ଫୋର୍ସ ବି ରହିଛି, କଟକ ଭୁବନେଶ୍ୱରର ଷ୍ଟ୍ରାଇକିଂ ଫୋର୍ସ, ଆମର ବି ଷ୍ଟ୍ରାଇକିଂ ଫୋର୍ସ ଅଛି, ଏମାନେ ବି ମୋବିଲାଇଜେସନ ହେଇପାରିବେ। କିନ୍ତୁ କୋଉ ପୋର୍ସନଟା ହିଁ ଆଫେକ୍ଟେଡ ହବ, ସେଇ ଅନୁସାରେ ହିଁ ଆମେ ସମସ୍ତେ ମିଶିକିରି କାମ କରିବୁ।
ସେ କାମ ସାର୍, କଣ ବ୍ରହ୍ମପୁର କଥା କହିବା, ପାର୍ଟିକୁଲାରଲି କଣ କଣ ସବୁ ସରଞ୍ଜାମ ଅଛି ଯୋଉଟା କି ପ୍ରାକୃତିକ ବିପର୍ଯ୍ୟୟ, ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ନିମନ୍ତେ ସହାୟକ ହେଇପାରିବ?
ଦେଖନ୍ତୁ, ଯେତେବେଳେ ବି ଆମର କୌଣସି ଜାଗାରେ ବାତ୍ୟା ଘଟୁଛି, ମେନଲି ଆମର ଗଛ ସବୁବେଳେ ରୋଡ ବ୍ଲକେଜ ହୁଏ, ସେଟାକୁ କ୍ଲିୟର କରିବା ପାଇଁ ଆମ ପାଖରେ ପାୱାର ରହୁଛି। ଯଦି ବା କୋଉଠି ଆମର ୱାଟର ବ୍ଲକେଜ ହଉଛି, ସେଥିପାଇଁ ଆମେ ଡିୱାଟରିଂ କରୁଛୁ, ତା ପାଇଁ ଆମେ ପମ୍ପ ରଖିଛୁ।